ଏବଂ ଜାତୀୟ ପତାକା ଉତ୍ତୋଳନ କରିବେ। ଏବଂ ନୟାଗଡ଼ ମାଟି, ନୟାଗଡ଼ ମାଟି ଯେତିକି ଉଦାର, ଯେତିକି ଉର୍ବର, ସେତିକି ଉଦାର। ଏ ମାଟି ହେଉଛି କଳା ସଂସ୍କୃତି ମାଟି। ଆମ ଆଜି ଦିବସର ମୁଖ୍ୟ ଅତିଥି ଆଜି ଆସି ପହଞ୍ଚିଗଲେଣି ଆମ ଗହଣରେ। ଆଜି ଦିବସର ମୁଖ୍ୟ ଭାଗ ନେଇଛନ୍ତି ଆଜିର ଏ ଜିଲ୍ଲାସ୍ତରୀୟ ପରେଡ଼ରେ, ସେମାନେ ହେଲେ ACR Nayagarh, PPS Nayagarh, home guard Nayagarh, NCC Atal Panda.
ଟିକେ ବାର୍ତ୍ତା କ'ଣ କହିବେ?
ଆଜି ପ୍ରଥମେ ସାଧାରଣତନ୍ତ୍ର ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ବିଶେଷ କରି ନୟାଗଡ଼ ଜିଲ୍ଲାର ଯେଉଁ ସଂସ୍କୃତି, ପର୍ଯ୍ୟଟନ କ୍ଷେତ୍ରରେ ନୟାଗଡ଼ ଜିଲ୍ଲା ଯେଉଁ କରିଛି, ଏଇଭଳି ଜିଲ୍ଲାରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରୁଥିବାରୁ ମୁଁ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। 1950 ମସିହା ଜାନୁଆରୀ 26 ତାରିଖରେ, ଜାନୁଆରୀ 26 ତାରିଖରେ ଭାରତକୁ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଗଣିତ କରି ଏବଂ ଆମ ସମ୍ବିଧାନକୁ କାର୍ଯ୍ୟକାରୀ କରାଯାଇଥିଲା। ବିଦେଶୀ ଶାସନର ଯେଉଁ ପ୍ରମୁଖ ବ୍ୟବସ୍ଥା ଥିଲା, ତାର କର୍ତ୍ତୃତ୍ୱକୁ ହଟାଇ ଆମ ସମ୍ବିଧାନକୁ, ଆମର ଲିଖିତ ସମ୍ବିଧାନକୁ କାର୍ଯ୍ୟକାରୀ କରାଗଲା। ଏବଂ ଆମେ ସମସ୍ତେ ଜାଣିଛେ, ଏଥିପାଇଁ ଆମର କେତେ ମହାମନୀଷୀମାନଙ୍କୁ ବଳିଦାନ ଦେବାକୁ ପଡ଼ିଛି, ରକ୍ତ ଦେବାକୁ ପଡ଼ିଛି। ଆଜିର ଏ ଦିନରେ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଇବା ସହିତ ଆମ ସ୍ମୃତିକୁ ମନେ ପକାଇ ଉଜ୍ଜୀବିତ କରି ଆମର ଉତ୍ତର ପିଢ଼ିମାନଙ୍କୁ ଜାତୀୟତା ଭାବରେ ବାନ୍ଧିକି ଆମକୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇ ଦେବାର ଆମ ସମସ୍ତଙ୍କର ମଧ୍ୟ ଦାୟିତ୍ୱ ଆଉ କର୍ତ୍ତବ୍ୟ। ଏବଂ ଆମେ ସମସ୍ତେ ଜାଣିଛେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ମୂଳ ମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଓ ସବକା ପ୍ରୟାସ, ସବକା ବିଶ୍ୱାସର ମନ୍ତ୍ରକୁ ପାଥେୟ କରି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର 2026 ସୁଦ୍ଧା, ଯେତେବେଳେ ଆମ ରାଜ୍ୟ ଏକ ଭାଷାଭିତ୍ତିକ ଶତବାର୍ଷିକୀ ପାଳନ କରୁଥିବ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ବିକଶିତ ଭାରତ 2047 ସୁଦ୍ଧା ଗଠନ କରିବା ପାଇଁ, ଯେତେବେଳେ ଦେଶ ଆମର ସ୍ୱାଧୀନତାର ଶତବାର୍ଷିକୀ ପାଳନ କରୁଥିବ, ତ ତାର ବାସ୍ତବତା ଦେବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏବଂ ଆଜି ଏହି ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆହ୍ୱାନ ରହିବ, ନିବେଦନ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ରଖିଛନ୍ତି ସମଗ୍ର ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ବା ସବୁ ବର୍ଗର ଲୋକଙ୍କର ବିକାଶ ସହିତ ଓଡ଼ିଶାର ବିକାଶ କରିବା ପାଇଁ ଆମେ ସମସ୍ତେ